ରାଜ୍ୟ ଓ କେନ୍ଦ୍ର ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଆଉ ତା ଭିତରେ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଏମିତି ଅନେକ ଘର ଆମେ ଦେଖିଛେ। କିନ୍ତୁ ଏ ଘର କେବେ ଦେଖିଛନ୍ତି ଆପଣ? ୟାକୁ ଘର ବୋଲି କୁହାଯିବ ତ? କୁହାଯାଏ ଯେ ଅନେକ ଶବ୍ଦ ଯେଉଁ କଥା ନ କହିପାରେ, କିଛି ଫଟୋଚିତ୍ର ସେ କଥା ବୟାନ କରେ। ଆଉ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟିଏ ଘର। ଇଗ୍ଲୁ କଥା ଆପଣ ଶୁଣିଥିବେ, ଏସ୍କିମୋ ମାନେ ବରଫରେ କେମିତି ରୁହନ୍ତି, ଛୋଟ ଛୋଟ ଘର କରି, ଆଉ ତାକୁ ଠିଆ ହେଇ ପଶିବା ସମ୍ଭବ ନୁହେଁ, ଗୁରୁଣ୍ଡି ଗୁରୁଣ୍ଡି ତା ଭିତରେ ପଶନ୍ତି। ଆଉ ଇଏ ଓଡ଼ିଶାର ମାଟିର ଇଗ୍ଲୁ। ବଲାଙ୍ଗୀର ପାଟନାଗଡ଼ର ବାଲିପଟା ସଦର ମହକୁମାରେ ଏମିତି ଆପଣ ତାକୁ ଯାହା କହିପାରିବେ, ମାଟିର ଇଗ୍ଲୁ କୁହନ୍ତୁ ବା ଭଙ୍ଗା ହୁଙ୍କା କୁହନ୍ତୁ, ୟାରି ଭିତରେ 9 ବର୍ଷ ଧରି ଜଣେ ବୃଦ୍ଧା ସମୟ ଅତିବାହିତ କରୁଛନ୍ତି। ଆଉ ଏ ବୃଦ୍ଧା ହେଉଛନ୍ତି 70 ବର୍ଷର କଣ୍ଠ ଦେଇ। ବହୁ କଷ୍ଟରେ କଣ୍ଠ ଦେଇଙ୍କର ଜୀବନ ତାରି ଭିତରେ ବିତୁଛି। ତାରି ଭିତରେ ଶୋଇବା, ତାରି ଭିତରେ ଖାଇବା, ତାରି ଭିତରେ ରୋଷେଇ କରିବା। କଣ୍ଠ ଦେଇଙ୍କର ସ୍ୱାମୀ ଦୀର୍ଘ ଦିନ ହେଲା ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର 3ଟି ଝିଅ, 2 ଝିଅଙ୍କର ବିବାହ ସରିଛି। ସାନ ଝିଅ ଏବେ ମାମୁଁ ଘରେ ରହୁଛି। ବେଳେବେଳେ ଝିଅଙ୍କ ଘରକୁ ଯାଆନ୍ତି, ହେଲେ ବେଶୀ ଦିନ ଝିଅ ଘରେ ରହିପାରନ୍ତିନି ବା ରହନ୍ତିନି, ଆଉ ନିଜ ଘରକୁ ଫେରି ଆସନ୍ତି। ଆଉ ଇଏ ହେଉଛି ନିଜ ଘର। ଘରର ସଂଜ୍ଞା ଏମିତି ମଧ୍ୟ ହେଇପାରେ। ଉପରେ କିଛି ଖଜୁରୀ ପତ୍ର, କିଛି ଛିଣ୍ଡା ଅଖା, ତାପରେ ମାଟି ପଡ଼ିଛି, ଆଉ ତଳେ ଇଏ କୋରଡ଼ ପରି ଗୋଟିଏ ଜାଗା, ଯାରି ଭିତରକୁ ଠିଆ ହେଇ ପଶିବା ମଧ୍ୟ ସମ୍ଭବପର ନୁହେଁ। ତ ଆମେ ଓଡ଼ିଶାର ଦାରିଦ୍ର୍ୟର, ଗରିବୀର ଅନେକ ଚିତ୍ର ଦେଖିଛେ। ବିଶ୍ୱ ଦରବାରରେ ଓଡ଼ିଶାର ଦାରିଦ୍ର୍ୟକୁ ନେଇ ଅନେକ କଥା କୁହାଯାଇଛି। ମହାତ୍ମା ଗାନ୍ଧୀ ମଧ୍ୟ ଗୋଟିଏ ଦିନ କହିଥିଲେ ଯେ ଯଦି ଗରିବୀ ବା ଦାରିଦ୍ର୍ୟ ଦେଖିବାର ଅଛି ତାହେଲେ ଓଡ଼ିଶାକୁ ଯାଅ। ସ୍ୱାଧୀନତାର ଏତେ ବର୍ଷ ବିତିଛି, ଏତେ ସରକାର ଆସିଛି, ତ ପ୍ରଶ୍ନ ଆସୁଛି ଯେ ସାଧାରଣ ଜଣେ ଲୋକ କେଉଁ ଅବସ୍ଥାରେ କାଳ ଅତିବାହିତ କରୁଛି। ଆମର ନିର୍ବାଚନ ପ୍ରକ୍ରିୟାରେ ଅନେକ ଜନପ୍ରତିନିଧି ଅଛନ୍ତି, ଏମ୍ପି ଠାରୁ ଆରମ୍ଭ କରି ଏମ୍ଏଲ୍ଏଙ୍କ ପର୍ଯ୍ୟନ୍ତ ଏବଂ ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବରଙ୍କ ପର୍ଯ୍ୟନ୍ତ। ବିଭିନ୍ନ ଭତ୍ତା ଅଛି, ବିଭିନ୍ନ ଯୋଜନା ଅଛି। ଏ ମହିଳା ମଧ୍ୟ ଭତ୍ତା ପାଉଛନ୍ତି। ମାସକୁ 600 ଟଙ୍କା ଭତ୍ତା, ବୃଦ୍ଧା ହିସାବରେ, ବିଧବା ହିସାବରେ, ଆଉ 10 କିଲୋ ଚାଉଳ। ମାସକୁ 600 ଟଙ୍କା ଭତ୍ତା ଆଉ 10 କିଲୋ ଚାଉଳରେ ୟାଙ୍କର ଜୀବନ ଅତିବାହିତ ହେଉଛି।
ଭିତରେ ଯିମାର ତୁଇ କେନ୍ତା ଇନ ରହୁଛୁ? କାଁ ହେଲେ ରହିବାର ମୁଖ୍ୟ କାରଣ କାଣା?
ଇନ ନି ରହମି ଆର୍ କେନିକି ଯିବି?
ହଁ।
ହଁ।
ତୁଇ ତୋର ଝିଅ ମାନେ ଡାକୁଛନ୍ ଭଲ ଘରେ ରହିବାର୍ ଲାଗି, କାଁ ହେଲେ ଇନ ରହୁଛୁ?
ହେନେ ବି ରହେସିଁ ଯେ, ଯାଏସିଁ ଯେ, ରହେସିଁ ଯେ।
ସରକାରରୁ କାଣା କାଣା ପାଉଛୁ ତୁଇ?
ହେଟା ତ ଚାଉଲ୍ 10 କେଜି ଆରୁ ଏ ଭତ୍ତା ଟଙ୍କା।
ତୋର କିଏ ନି ନ କେଁ?
ରାଜ ମୋର୍ ଝି।
ହଁ, ତୋର ସବେ ଅଛନ୍?
ହୁଁ, ଆର୍ ଡୁଡ଼କି ଝି ଏବେ। ଆରୁ ସୁଲବନ୍ଧା ଇ ଆଦି ଦେ ଗାଁ। ତିନିଟାକେ ତିନିଟା ଗାଁ ଥିବେ।
ତିନିଟା ଗାଁରେ ଅଛନ୍। କେନ୍ତାରେ ଚଲୁଛୁ?
ହେନ୍ତା ତ ମୁଇଁ ନା ଅଛେଁ।
ହେଁ?
ହେନ୍ତା ଭତ୍ତା ଭୁତି ଦେସନ୍, ଚୁଲ୍ ଚୁଲା ଦେସନ୍, ଖେସି ମାଙ୍ଗସି।
ଚାଲ, କାଁ ହେଲେ ଏଠାନେ ଅଛ ବୋଲେ, ନାଇଁ ମୁଇଁ ଏଠାନେ ଏକା ରହେମି, ଏଠାନେ ଏକା ମରମି ମୁଇଁ ଏଠାନେ। ମୋତେ ଯେ ଘର ବନେଇଦେବ ତ ବନେଇଦିଅ, ନି ବନେଇଦେଲେ ବି ଭଲ୍ କଥା। ଆରୁ ତୁମେ ଏନ୍ତା ଘରେ ରହିବ? ହଁ, ଏନ୍ତା ଘରେ ରହେମି ଆଜ୍ଞା, ଏନ୍ତା ବୋଲବେ ଆର୍ ତାମାନେ ରହିଯାଉଛନ୍ ଆରୁ।
ମୁଇଁ ଇହାଦେ ବିଡ଼ିଓକେ କହିଛେ, ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଘରଟେ ଯେନ୍ତା କରି ସୁବିଧା କରିଦେମି ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ମୋତେ।
ହଁ, ଖବରଟା ମୁଁ ବି ପାଇଥିଲି। ମୁଁ ଯାଇଥିଲି ବି 2ଟା ସମୟରେ ଦିନବେଳା ଯାଇଥିଲି। ଆମର ମେଡ଼ିକାଲ ଟିମ୍ ଆଉ ସରପଞ୍ଚ ବି ଥିଲେ, ଆମର ପିଓ ବି ଥିଲେ। ଆମେ ଯାଇକି ତାଙ୍କ ସହିତ କଥାବାର୍ତ୍ତା ବି ହେଲୁ। ତ ମୁଁ ଯାହା ଫିଲ୍ କଲି, ପ୍ରିଲିମିନାରୀ ଷ୍ଟେଜ୍ରେ ତାଙ୍କର ଟିକେ ହେଲ୍ଥ ଇସ୍ୟୁ ରହୁଛି। ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ଆସିଥିଲେ। ଏବେ 3ଟା 3:30ରେ ମେଡ଼ିକାଲ ଟିମ୍ ଯାଇକି ତାଙ୍କୁ ମାନେ ମେଡ଼ିକାଲରେ ଚେକଅପ୍ ବି କରିଛନ୍ତି। ଆଉ ତାଙ୍କର ଅଛନ୍ତି, ରିଲେଟିଭ୍ ବି ଅଛନ୍ତି, କିନ୍ତୁ ସେ ରହିବା ପାଇଁ ଇଚ୍ଛୁକ କରୁନାହାନ୍ତି ତାଙ୍କ ଘରେ। ତ ଆମେ ଟ୍ରାଏ କରୁଛୁ, କାଲି ଆମର ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ତାଙ୍କ ଫ୍ୟାମିଲିକୁ କନଭିନ୍ସ କରିକି ତାଙ୍କର ଗୋଟେ କୋଭିଡ଼ ଟେଷ୍ଟ ଆମେ କରାଇଦେବା। ଆଉ ଯଦି ତାଙ୍କ ଫ୍ୟାମିଲି କନଭିନ୍ସ ହେଇଯିବେ ଆଉ ସେ ମାଉସୀ ଯଦି ମାନେ ଇଣ୍ଟରେଷ୍ଟେଡ଼ ହେଇଯିବେ, ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ନେଇକି କାଲି ରଖିଦେବୁ ବୋଲି ଆମେ।